ଏୟାର କେତେ ରଖିବ, ଏୟାର ଥ୍ରୋଟା କେତେ ରଖୁଛ, ହେଲା। ଯଦି ଅଧିକା ରଖିବ, ତମ ହାତକୁ ବାଜିପାରେ, ସାଇଡ଼୍ ବାଜିପାରେ। ତମେ ଯେତେ କଣ୍ଟ୍ରୋଲ କରିପାରିବ ଏୟାରଟା, ବୁଝିପାରିଲ ତ? ନହେଲେ କମ୍ପୋନେଣ୍ଟ ଫମ୍ପୋନେଣ୍ଟ ଉଡ଼ିକି ବି ଯାଇପାରେ, ବୁଝିପାରୁଛ? ଯଦି ତମର ଗୋଟେ ଗୋଟେ କମ୍ପୋନେଣ୍ଟ ଯେତେବେଳେ ପକଉଛ, ଉଡ଼ିକି ପଳଉଛି। କ'ଣ ପାଇଁ ପଳଉଛି? ଅଧିକା ଜୋରେ ଏୟାରଟା ଅଛି। ଏୟାରଟା କମେଇଦେଲା ମାନେ ଠିକ୍ ରହିବ, ବୁଝିପାରିଲ ତ? ବ୍ଲୋୟର କାମ ଏଇଆ କ'ଣ? କମ୍ପୋନେଣ୍ଟ ଉଠା ଉଠି, ଆଇସି ଉଠା ଉଠି, ହେଲା, ଏଇସବୁ କାମ କରିବ। ଓକେ, ଗଲା ବ୍ଲୋୟର ଗଲା। ସେକେଣ୍ଡରେ ଲେଖ ସୋଲ୍ଡରିଂ ଆଇରନ୍, ହେଲା। ସୋଲ୍ଡରିଂ ଆଇରନ୍। ସୋଲ୍ଡରିଂ ଆଇରନ୍ ବି ବହୁତ ବହୁତ ବ୍ରାଣ୍ଡର ଆସୁଛି। ଓକେ, ଯେମିତି ଦେଖିପାରୁଥିବ, ଆମ ପାଖରେ ଯୋଉଟା ଅଛି, ଏଇଟା ଅଛି। ଓକେ, T12X ଯୋଉଟାକି ଏଇ ହେଲା, ଏଇଟା ଏଇଠି ଦେଖିପାରୁଥିବ, ଅଲଗା ଅଲଗା ସବୁ ଆସିବ। ଏଇଟା ହେଲା ସରୁ ବିଟ୍, ତମ ସେପଟେ ଯୋଉଟା ଅଛି ଟିକେ ଟିକେ ମୋଟା ବିଟ୍, ତମ ସାଇଡ଼ରେ ଦେଖିପାରୁଥିବ ସବୁ, ହେଲା, ବୁଝିପାରିଲ? ଏଥିରେ କ'ଣ ନା ଏଇଟା ଆମେ କ'ଣ ପାଇଁ ୟୁଜ୍ କରୁଛନ୍ତି? ୟାର ଶସ୍ତା ବାଲା ବି ଆସୁଛି, ହେଲା, ଶସ୍ତା ବାଲା ଆସୁଛି, ତା ଦେହରେ ବି କାମ ହବ, ୟା ଦେହରେ ବି କାମ ହବ। ଏଇଟା କିନ୍ତୁ କ'ଣ, ୟାର ଟେମ୍ପରେଚର ସେଟ୍ କରିକି ଆମେ ରଖିପାରିବା, ହେଲା। ତାପରେ ଅଟୋମେଟିକ୍ ଏଠି ଯଦି ଆମେ ଷ୍ଟାଣ୍ଡ ରଖୁଛନ୍ତି ନା, ଅଟୋମେଟିକ୍ ସ୍ଲିପ୍ ହେଇଯିବ, ବୁଝିପାରିଲ? ଯୋଉଟା ଶସ୍ତା ଆସୁଛି 300, 400, 500 ଟଙ୍କା, ଯୋଉଟା ହଳଦିଆ ହଳଦିଆ ଦେଖୁଥିବ, ମୋଟା ବିଟ୍ ଅଛି ସାଇଡ଼ରେ, ସେଗୁଡ଼ା କ'ଣ ନା ଏନି ଟାଇମ୍ ପୁରା ଗରମ ହେଇକି ରହୁଥିବ, ବୁଝିପାରିଲ? ଦରକାର ପଡ଼ିଲେ ଯଦି ଅଧିକା ହିଟ୍ ଥିବ, ବୋର୍ଡ଼ ଟିକେ ଅଧିକା ସମୟ ଲଗେଇ ରଖିଥିବ ମାନେ ବୋର୍ଡ଼ କ'ଣ ହବ, ଫୁଲି ଯାଇ ବି ପାରେ ବେଳେବେଳେ, ବୁଝିପାରିଲ? ଆଇସି ବି ଖରାପ ହେଇଯାଇପାରେ। କିନ୍ତୁ ୟା ଦ୍ୱାରା କ'ଣ, ଆମେ ଯୋଉ ହିସାବରେ ଟେମ୍ପରେଚର ସେଟ୍ କରିବା, ସେ ସେଇ ହିସାବରେ କାମ କରିବ, ବୁଝିପାରିଲ ତ? ତ ୟା ଦାମ କେତେ? ସେ 2000 ସମଥିଙ୍ଗ, 2500 ଲେଖିଦିଅ। ଅଲଗା ଅଲଗା ସବୁ ମଡେଲ ବି ଆସୁଛି ୟାର, ହେଲା, ବହୁତ ସାରା ମଡେଲ ଆସିବ। ଏ ଗୋଟେ ମଡେଲ ନୁହେଁ, ବହୁତ ସାରା ମଡେଲ ଆସୁଛି, ହେଲା। ତମକୁ ଯୋଉଟା ତମ ବଜେଟ୍ ଫ୍ରେଣ୍ଡଲି ଲାଗିବ, ଯୋଉଟା ତମକୁ ଠିକ୍ ଲାଗିବ, ତମେ ନବ, ହେଲା। ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଅଛି। ଓକେ, ସୋଲ୍ଡିଂ ଆଇରନ୍ କାମ କ'ଣ?
ସୋଲ୍ଡିଂ କରିବ।
ସୋଲ୍ଡିଂ କରିବ। ମ୍ୟାକ୍ସିମମ୍ ଆମ କାମରେ କ'ଣ ଲାଗେ ନା, ଯେତେବେଳେ ଆମେ ଆଇସି ଉଠଉଛନ୍ତି, ଆଇସି ସଫା କରୁଛନ୍ତି ଯେତେବେଳେ, ହେଲା, ଡିସୋଲ୍ଡିଂ ସାହାଯ୍ୟରେ ଯେତେବେଳେ ସଫା କରୁଛନ୍ତି, ମ୍ୟାକ୍ସିମମ୍ ଆମର ସେଇ କାମରେ ଲାଗେ। ଓକେ, ଆଉ ଅଧିକାଂଶ ଡିସପ୍ଲେ ଫିସପ୍ଲେ, ଏଇଆ ଡିସପ୍ଲେ ଯୋଉଟା ସେ ମୋଟା ଆଇରନ୍ ଅଛି, ସେ ଆଇରନ୍ କରିବ, ହେଲା।
ଏଇଟା ମିନିମମ୍ କେତେ ହବ ସାର୍, ଯଦି ମାର୍କେଟରେ କିଣିବା?
ମାର୍କେଟରେ ସେ 2000 ପ୍ଲସ୍, ଅଲଗା ଅଲଗା ପ୍ରାଇସ୍ ବି ଅଛି।
ତମ ପାଖରେ ଅଛି ଡି ପ୍ଲସ୍, ସେଇଟା 1500 1600 ଆସିବ, ହେଲା। ଏଇଟା ଏକ୍ସଟା, ସରି, ଏଇଟା ହେଉଛି T210।
ଅଲଗା।
ଆଉ ଗୋଟେ ଏକ୍ସ ଅଛି, ଏଇଟା ହେଉଛି 3500। ଏଠି ଯେଉଁଟା ଲାଗିଛି, ଏଠି ଯେଉଁଟା ଲାଗୁଛି, ଏଇଟା ହେଉଛି 3500। ତମ ପାଖରେ ଯେଉଁଟା ଅଛି ସେଇଟା 1600, 1700, 1500 ଏଇଭଳିଆ। ସେଇଟା ଡି ପ୍ଲସ୍। ହଁ, ପେନ୍ ଟାଇପ୍ର ଦେଖ, ସୋଲ୍ଡିଂ ଆଇରନ୍ କାମ ହେଲା ସେ ଗରମ ହେବ, ସୋଲ୍ଡିଂ ହିଁ ମାରିବ। ପେନ୍ ଟାଇପ୍ର ହେଲେ ହାତରେ ଧରିବା ପାଇଁ ହାଲକା ହେବ, ହାତ ଉପରେ ବେଶୀ ଇଏ ପଡ଼ିବନି, ହେଲା, ହାଲକା। ଆଚ୍ଛା, ଆଜିକା ଟାଇମ୍ରେ ସବୁ କୁଇଣ୍ଟାଲିଆ ଫୋନ୍ ସବୁ ଆସୁଛି। ଆଗରୁ ଯେଉଁ 500 600 ଏତେ ମୋଟା ମୋଟା ଆସୁଥିଲା, ଆସୁଛି କି? ସ୍ଲିମ୍ ହେଇଗଲାଣି। ତୁମକୁ ସ୍ଲିମ୍ ଭଲ ଲାଗୁଛି ନାଇଁ କି? ପଛେ ଲଙ୍ଗଜିଭିଟି କମିଯାଉ, ପଛେ ବର୍ଷେ ପରେ ଖରାପ ହେଇଯାଉ, କିଛି ଅସୁବିଧା ନାହିଁ, ନୂଆ ଫୋନ୍ କିଣିବା। ହଁ, ଆଉ ସେ ମାନ୍ଧାତା ଅମଳ, ରଜା ଅମଳ, ଜେଜେ ଅମଳ ଫୋନ୍ ଆସୁଛି? ଆସୁଛି ସେ ନୋକିଆ ଫୋନ୍ ଏଡ଼େ ବଡ଼ ଖୁଣ୍ଟି ଛାତ ଉପରକୁ ପାଉଥିବ। ହଁ, ଆସୁଛି? ଆସୁନି। ଏବେ ଆଉ ଖୁଣ୍ଟି ବାଲା ଆସୁଛି? ଖୁଣ୍ଟି ଆଉ ନାହିଁ, ଖୁଣ୍ଟି ମିଶିଗଲାଣି, ବୁଝିପାରୁଛି? ହଁ, ଏଇଟା ଅଛି T210, ଏଇଟା 3500।
ଯୋଉଟା ଏଇଟା ହେଲା, ଯୋଉଟା ଏଇଟା ହେଲା 210 ଯୋଉଟା, ଏଇଟା ଅଛି 31।
ଆମର କଣ କିଣିବା ସାର୍? T12?
20,000 ଟଙ୍କା ବ୍ଲୋୟର ଅଛି।
ୟାର ସ୍କେଲ୍ ଚେଞ୍ଜ ହୋଇଯିବନି ସାର୍?
ସବୁ ଚେଞ୍ଜ ହେବ, ସବୁଥର ବିଟ୍ ଚେଞ୍ଜ ହେବ, ହେଲା। ୟା ବିଟ୍ ଟିକେ କଷ୍ଟଲି ରହିବ, ତା ବିଟ୍ ଟିକେ ଶସ୍ତା ରହିବ। ଏଇଟା 150 ହେଲେ ଏଇଟା 250।
ହେଲା, ତାପରେ ଆମର ଦରକାର କ'ଣ ନା ଡିସି ପାୱାର ସପ୍ଲାଏ, ହେଲା। ଡିସି ପାୱାର ସପ୍ଲାଏ ବୁଝିପାରିଲ? କ'ଣ ଦରକାର ଆମର? ଡିସି ପାୱାର ସପ୍ଲାଏ ଲେଖିଲ, DC power supply.
DC power ସପ୍ଲାଇର କାମ କ'ଣ? ଡେଡ୍ ଫୋନ୍ ଫଲ୍ଟ ଫାଇଣ୍ଡିଂ କରିପାରିବ, ସେଥିରେ ଆମେ ଅନ୍ କରିପାରିବା ଫୋନ୍, ହେଲା।
ଡିସି ପାୱାର ସପ୍ଲାଏ ବହୁତ ଅଲଗା ଅଲଗା ବ୍ରାଣ୍ଡର ବି ଆସିବ। ଆମ ପାଖରେ ଯୋଉଟା ଅଛି କୋରାଡର ଅଛି, ହେଲା। କୋରାଡର ବହୁତ ସାରା ମଡେଲ ବି ଅଛି। ଓକେ, ଯୋଉଟା ଦେଖିପାରୁଥିବ ଏଇଟା, ହେଲା। ଏଇଟା 4000 ସମଥିଙ୍ଗ ପଡ଼ୁଛି। ଆଉ ଲାଟେଷ୍ଟ ଯୋଉଟା ବର୍ତ୍ତମାନ ଆସୁଛି, ସେଟା 5000 ଟଙ୍କା ନେଉଛି ନା କ'ଣ?
Same same same.
Same price.
100 ଟଙ୍କା extra।
ପଡ଼ିବ, ବୁଝିପାରିଲ? ୟା କାମ କ'ଣ ନା, ଆମେ ଯେତେବେଳେ ମୋବାଇଲ ଆମ ପାଖରେ ନାହିଁ, ବ୍ୟାଟେରୀ ନାହିଁ, ଓକେ, ବୁଝିପାରିଲ ତ? ବ୍ୟାଟେରୀ ନଥିବ ଆମ ପାଖରେ, ବ୍ୟାଟେରୀ ଯେତେବେଳେ ନଥିବ, ତାକୁ ନେଇକି ଆମେ ଫଲ୍ଟ ଫାଇଣ୍ଡିଂ କରିପାରିବା ଡିସି ସାହାଯ୍ୟରେ, ହେଲା। ବ୍ୟାଟେରୀ ଆମ ପାଖରେ ନାହିଁ, ମୋବାଇଲଟା ଅନ୍ ହେଉଛି କି ନାହିଁ, କ'ଣ ପ୍ରୋବ୍ଲେମ୍, ସିମ୍ପଟମ୍ କ'ଣ ଅଛି, ସେଟା ଆମେ ଡିସି ପାୱାର ସପ୍ଲାଇରେ ଜାଣିପାରିବା, ବୁଝିପାରିଲ ତ? ଭୋଲ୍ଟ ରହୁଛି 31, ଯେତେବେଳେ ପଢ଼ା ହବ ତା ବିଷୟରେ ଜାଣିପାରିବ, ହେଲା। କେତେ ଭୋଲ୍ଟ କ'ଣ ଆସୁଛି ଡିସି ପାୱାର ସପ୍ଲାଇ, କେମିତି କ'ଣ ଅପରେଟ୍ କରିବା, ସେଟା ପଢ଼ା ହବ କ୍ଲାସ୍, ହେଲା।
କ'ଣ ଲେଖିଲେ ବାବା, ଦେଖିବା।
ଏବେ ଖାଲି ଦେଖ, ଡିସି ପାୱାର ବହୁତ ଅଲଗା ଅଲଗା ଆସିବ, ଅଲଗା ଅଲଗା ବ୍ରାଣ୍ଡରେ ଆସିବ। ଆମ ପାଖରେ କିନ୍ତୁ ଅଛି କ'ଣ ନା ରିଲାଇଫ୍। ରିଲାଇଫ୍ଟା ଟିକେ ଭଲ ହଉଛି, ବୁଝିପାରିଲେ ତ? ଯଦି ଗୋଟେ ଆଇସି ଉଠଉଛନ୍ତି, ଆଇସିଟାକୁ ଆରାମସେ ଉଠେଇ ହଉଛି, ଧରି ହଉଛି ତା ଦେହରେ, ବୁଝିପାରିଲ? ଅଲଗା ଅଲଗା ବ୍ରାଣ୍ଡ ବି ଆସିବ, ବହୁତ ସାରା ବ୍ରାଣ୍ଡ ଅଛି, ହେଲା। ରିଲାଇଫ୍ ଯଦି କହିବା, ସେ 150 ଟଙ୍କା ଭଳିଆ କଷ୍ଟ ଆସୁଛି, ନାଇଁ କି? ନା 130 ଟଙ୍କା? କେତେ ଟଙ୍କା ନେଇଥିଲା ତମ ପାଖରୁ? ନା ତମ ତ ଆମେ
ନାଇଁ, ସେ ଆଣିନାହାନ୍ତି। ସେଇ 120, 130 ଏମିତି ଆସିବ।
120, 130, 150 ଟଙ୍କା ଭିତରେ ଆସିବ।
ତମ ଲୋକାଲ ମାର୍କେଟ ଅଲଗା ଅଲଗା ଭେରି କରିପାରେ, ହେଲା।
ବାକି ତମେ ବାକି ବ୍ରସ୍ ଦରକାର, ଟୁଥ ବ୍ରସ୍ ହେଲା, ସଫା କରିବା ପାଇଁ।
ଟ୍ୟୁଜର। ହେସ୍।
ବ୍ରସ୍ ମାନେ ବ୍ରସ୍।
ବଲକୁ ସଫା କରିବାକୁ ଆମର କଣ ଦରକାର ନା ଏଇଭଳିଆ ହାର୍ଡ ବ୍ରଶ ଗୋଟେ ଆବଶ୍ୟକ, ବୁଝିପାରିଲ? ଏଥିରେ ଆମେ ସଫା କରିବା। ସେ ତାର କଣ୍ଟା ବ୍ରଶ ଆମେ ସଫା କରିବାନି। ତାପରେ ଆର ଆଉ ଗୋଟେ ପଟ କଣ ନା ନରମ ପୁରା। ଏତେ ନରମ ବ୍ରଶରେ ସଫା କରିବାନି, ଆମକୁ ଟିକେ ହାର୍ଡ ବ୍ରଶ ଦରକାର ହବ। ଆମେ ଏ ବ୍ରଶରେ ସଫା କରିପାରିବା, ନହେଲେ ଆମେ ଯୁଗାଡ଼ କଣ କରିପାରିବା ନା ଏଇ ଯୋଉ ବ୍ରଶକୁ ଏଇ ମୁଣ୍ଡ କାଟି, ଠିକ ଅଛି, ଅଳ୍ପ କିଛି କାଟିକି ଏଥିରେ ଆମେ ସଫା କରିପାରିବା, ବୁଝିହେଲା? ଓକେ, ନେକ୍ସଟ କଣ ଅଛି ଆମର? ନେକ୍ସଟ ହେବ ମଲ୍ଟିମିଟର।
ତାର କଷ୍ଟ କେତେ?
କଷ୍ଟ।
ହାର୍ଡ଼ ବ୍ରସ୍ ହେଲା 400 ଟଙ୍କା କି 600 ଟଙ୍କା ଏମିତି ଆସିବ। ଆଉ ଯେଉଁଟା ଏଇଟା ଡବଲ୍ ସାଇଡ଼୍ ଅଛି, ଏଇଟା 150 ଟଙ୍କା ହେଲା।
ସାର୍।
କେଉଁଟା 150 ଟଙ୍କା? ଯେଉଁଟା ଡବଲ୍ ସାଇଡ଼୍ ଅଛି ନା, ଏଇଟା ତ 450 ଟଙ୍କା ଆସିବ।
ଏଇଟା ଆମର ୟୁଜ୍ ହେଉଛି ଏଇଟା।
2 in 1।
ହଁ, 2 ଇନ୍ 1 ଯେ ଏଇଟା।
ଏଇଟା 400 500 ଟଙ୍କା ଆସିବ ହେଲା।
498 ଟଙ୍କା ଅଛି ହେଲା। ତାପରେ
ସେଇଟା ଅଲଗା, ଏଇଟା ଅଲଗା। ଗୋଟେ ଡବଲ୍ ସାଇଡ଼୍ ଆସୁଛି 150 ଟଙ୍କା।
ଏଇଟା ୱାନ୍ ସାଇଡ୍ ଆସୁଛି।
ଏଇଟା।
କରିବା। ଏଇଟା ହେଲା 150 ଟଙ୍କିଆ ମଲ୍ଟିମିଟର। ଏଇଟା ମାନେ ସେତେ ଇଏ ନୁହଁ। ଯୋଉ ଆମର ଏଇଟା ଆମେ ଆମର ଦେଖୁଥିବ, ଏଇଟା ଆମର ପଡ଼ିଛି, ଏଇଟା ଅଛି, ତମକୁ ଦେଖିବା ହେଇନି, ମଲ୍ଟିମିଟର ଦେଖିବା ହବ, ଠିକ ଅଛି। କଟାକଟି କରୁଛ ଏଇଭଳିଆ କଟର, ଆର କଷ୍ଟ ସେଇ 100-150 ଟଙ୍କା ରହୁଛି ବୋଧେ ଏଇଟା।
ହଁ, ସେ
100-150 ଟଙ୍କା ରହୁଛି। ଏଇଟା ୟୁଜ୍ କରିବାର, ନହେଲେ ଆଠୁ ବି ଭଲ, ଆହୁରି ଭଲ ଭଲ ଅଛି, 1000-1200 ଟଙ୍କା ପର୍ଯ୍ୟନ୍ତ ବି କଟର ଅଛି। ଆର କାମ କଣ କରୁଛେ ଆମେ? ଯୋଉ ପତା ଟିଣ ଫିଣ ଯୋଉ କଟାକଟି କରୁଛେ, ଏଥିରେ କାମ କଟାକଟି କରୁଛେ। ତାପରେ ଆମେ ଡିସୋଲ୍ଡିଂ ୱିକ୍ ଆମର ଯେତେବେଳେ ଫୁଲ ହେଇଯାଉଛି, ଯୋଉ ଡିସୋଲ୍ଡିଂ ୱିକ୍ ସେଥିରେ ଫୁଲ ହେଇଯାଉଛି, ସେଥିରେ କଣ କରୁଛେ? ସେଥିରେ ଆମେ କଣ କରୁଛେ? କଟାକଟି କରୁଛେ, ଠିକ ଅଛି। ଏହା କାମ ତ ଜାଣିଛ, ୟୁଜ୍ ବି କରିଛ ନା କି? ହଉ, ତାପରେ ସ୍କ୍ରୁ ଡ୍ରାଇଭର। ସ୍କ୍ରୁ ଡ୍ରାଇଭର ତ ଜାଣିଛ ନା ଜାଣିନ? କଣ ପାଇଁ ଦରକାର ଆମର? ନଟ୍ ଖୋଲିବା ପାଇଁ, ସ୍କ୍ରୁ ଖୋଲିବା ପାଇଁ। ଫୋନରେ ଯୋଉ ସ୍କ୍ରୁ ଲାଗିଥାଏ, ସ୍କ୍ରୁ ଖୋଲିବା ପାଇଁ। କଷ୍ଟ 30-40 ଟଙ୍କାଠୁ ଷ୍ଟାର୍ଟିଂ, ଠିକ ଅଛି। ତମେ ଯେତେ ବାଟ ନେଇପାରିବ। ଆଉ ଆଗକୁ ଅଛି ଯୋଉ ମଟର ବାଲା ସ୍କ୍ରୁ ଡ୍ରାଇଭର ବି ଅଛି, ହେଲା। ତା ଦେହରେ ଆଉ ଏତେ ପରିଶ୍ରମ କରିବାକୁ ପଡିବନି, ଖାଲି ସୁଇଚ୍ କଣ କାହିଁକି ବୁଲିବ, ସେ ଖୋଲିଦବ ତମ ସ୍କ୍ରୁ। ତମକୁ ଯୋଉଟା ସୁବିଧା ହବ, ତମେ ତମର ସେଇଟା ନବ।
ଆମର ଯୋଉଟା
ତମକୁ ଯୋଉଟା ପସନ୍ଦ। ଆର କାମ କଣ ଜାଣିଛ?
ସାର୍।
କଣ କାମ?
ସାର୍, ଟଚ୍ ଆଉ ଡିସପ୍ଲେକୁ ସେପାରେଟ୍ କରିବ ସାର୍।
ହଁ, ଟଚ୍ ଆଉ ଡିସପ୍ଲେକୁ ଅଲଗା କରିବା ପାଇଁ। ତାପରେ ପଛପଟେ ଏବେ ବ୍ୟାକ୍ ପ୍ୟାନେଲ ଆସୁଛି, ଗ୍ଲାସ୍ ବ୍ୟାକ୍ ପ୍ୟାନେଲ ଆସୁଛି, ଠିକ ଅଛି। ତା ଦେହରେ ଇଠା ଲାଗି ଯାଉଛି, ଡବଲ ସାଇଡ୍ ଇଠା ଲାଗି ଯାଉଛି। ସେଇ ଇଠା ଛଡ଼େଇବାକୁ ବି ଆମକୁ କଣ ଦରକାର ନା ସେପାରେଟର ତାକୁ ଟିକେ ହିଟ୍ କରିବା ଦରକାର। ହିଟ୍ କଲେ ହିଁ ସେ କଣ ହବ ନା ଇଠାଟା ତରଳିଲେ ବାହାରିବ, ଠିକ ଅଛି। ସେପାରେଟର ବହୁତ ସାରା କାମ ହଉଛି, ଯେମିତି ବ୍ୟାକ୍ ପ୍ୟାନେଲ ବାହାର କରିବା, ବଡିରୁ ଡିସପ୍ଲେକୁ ଅଲଗା କରିବା। ସେପାରେଟର ରଖିକି ହିଟ୍ କରିକି ଆମେ କାଟନ୍ତି, ଠିକ ଅଛି। 13 ନମ୍ବର।
LCD ସେପାରେଟରଟା କଣଟା କହିଲେ?
ଏଇଟା ସେଥିରେ ଦେଖିବ। ପ୍ଲସ୍ ସେଥିରେ ଆମେ କଣ କରିପାରିବା?
ଏମ୍ପିୟର।
ଚାର୍ଜ କରିପାରିବା। ସେ ଏଥିରେ କେବଳ ଆମ୍ପିୟର ଉଠଉଛି ତାକୁ, ସେଥିପାଇଁ କଣ ଲଗାଯାଇଛି, ଆମ୍ପିୟର ମିଟର ବି କହିପାର, 6 ପୋର୍ଟ ୟୁସି ଚାର୍ଜର କହିପାର, I charger କହିପାର, ଠିକ ଅଛି। ଯୋଉ ଯାହା ତମେ କହିବ। ଆର କଷ୍ଟ ହେଲା କେତେ ଟଙ୍କା ନା 1000 ଟଙ୍କା।
ସେ 1000 ଭିତରେ।
ଆଉ ଆଠୁ ବି ଅଧିକ କଷ୍ଟ ବାଲା ଅଛି, 2200 ଟଙ୍କା, 3300 ଟଙ୍କା, 1200 ଟଙ୍କା, 1500 ଟଙ୍କା ଏମିତି ଆସୁଛି।
ଏ 1000 ଟଙ୍କା ଆସିବ, 1900 ଟଙ୍କାରେ ପଳେଇ ଆସିବ ହେଲା। ହଁ।
ହଁ, ଏଇଟା ହେଲା QC 3.0 ଯୋଉଟା ଥିବ। ଏଇଠି ଦେଖ, ଲେଖା ହେଇଛି ଗୋଟେ QC 3.0 ଲେଖା ହେଇଛି। ଆମକୁ କଣ କରିବାକୁ ପଡିବ? ଆମକୁ ଗ୍ଲୁ ଲଗେଇବାକୁ ପଡିବ, ଠିକ ଅଛି?
ହଁ ସାର୍।
ବୁଝିପାରିଲ? ଆଉ ଯୋଉମାନେ କମ୍ବୋ କରୁଛ ସେ ଜାଣିଥିବ ଭଲସେ, ଆଉ ଯୋଉମାନେ ନ କରୁଛ କରିବ, ସେ ଆଗକୁ ଜାଣିବ ଭଲସେ, ଆଉ ଟିକେ ଜାଣିଦବ, ଠିକ ଅଛି।
ହ୍ୱାଇଟ୍ ଗୋଟେ ରହୁଛି।
ହ୍ୱାଇଟ୍ ଗୋଟେ ରହୁଛି ଆଉ ଗୋଟେ ବ୍ଲାକ୍ କଲର ରହୁଛି, ଦିଟା ରହୁଛି।
ହ୍ୱାଇଟ୍ ଅଧିକା।
ସିପି
ନାଇଁ, ଆଜ୍ଞା।
CP2 କି ଏଟା?
CP002 ହେଲା ବ୍ଲାକ୍, CP001 ହେଲା ହ୍ୱାଇଟ୍। ଏଟା ହେଲା ରିଲାଇଫ ର। ଏଟା ସେତେ ଖାସ ନୁହଁ, ମାନେ ବ୍ୟାକ୍ ପ୍ୟାନେଲ ଲଗେଇବାକୁ ଠିକ, ନହେଲେ ଇଏ ଡିସପ୍ଲେ ଲଗେଇଲେ ଜଲ୍ଦି ଛାଡ଼ିଯିବ। ପିଡିଏଲ ମାନେ।
ହ୍ୱାଇଟଟା ବ୍ୟାକ୍ ପ୍ୟାନେଲ ଲଗାଇବାକୁ ଭଲ ସାର୍।
ହଁ, ବାହାରକୁ ବାହାରିଲେ ଜଣା ପଡିବ।
ବାହାରେ ବାହାରେ ଜଣା।
ହଁ, କଣ ସୋଲ୍ଡର ଆଇରନ୍ ନୁହଁ, ଏଟା ସୋଲ୍ଡର କୁହନ୍ତି କି ରାଙ୍ଗା କୁହନ୍ତି, ଯିଏ ଯାହା ଭାଷାରେ ଯାହା କୁହନ୍ତି। ଆକୁ ଦେଖୁଛ, ଇଏ ତାର ବାଲା ଅଛି, କିନ୍ତୁ ପିପିଡି କଣ ଦେଖ, ଆମର ଯୋଉ ବ୍ରଶ କରୁଛେ, ଡାବରର ଗୋଟେ ପାଉଡର ଅଛି, ଡାବରର ଗୋଟେ ପେଷ୍ଟ ବି ଅଛି।
ଆଜ୍ଞା।
ଅଛି ନା? ସେଇଟା ହେଲା ପେଷ୍ଟଟା କଣ, ମାନେ ମନେକର ପାଉଡରଟା ହେଲା ଏଇ ଟାଇପର ହେଲା, ଏଇଟା କଣ ହେଲେ? ଏଇଟା ହେଲା ଏଇଟା ଯୋଉଟା ପେଷ୍ଟ ଆସୁଛି ତାକୁ କଣ କହୁଛେ? ପେଷ୍ଟ କହୁଛେ। ସେଇଭଳିଆ ୟାର ଯଦି ଗୁଣ୍ଡ ହେଇକି ଆସିଲା, ଏଇଟା କଣ ହେଇଗଲା ନା ପେଷ୍ଟ। ପିପିଡି ନାହିଁ, ପିପିଡି ହେଲା ଗୋଟେ କମ୍ପାନୀ ହେଲା। ପିପିଡି ପେଷ୍ଟ ଯୋଉ କହୁଛେ, ପିପିଡି ନୁହଁ ସେଟା, ପିପିଡି ହେଲା ଗୋଟେ କଣ ନା କମ୍ପାନୀ ହେଲା। ତାର ପେଷ୍ଟ, ସୋଲ୍ଡରର ପେଷ୍ଟ ଏଟା ହେଲା, ମାନେ ଲିକ୍ୱିଡ ଫର୍ମରେ ଆସୁଛି, ବୁଝିହେଲା? ଆମେ ଦେଖୁଛେ ନା, ତାକୁ ଶୁଖେଇକି କରୁଛେ କାମ। ଶୁଖେଇକି କରୁଛେ ନା? ଡାଇରେକ୍ଟ ଆମେ କରୁଛେ କି?
ନାଇଁ।
ଶୁଖେଇକି କରୁଛେ। ତା ଦେହରେ ଫ୍ଲକ୍ସ ଟାଇପର କିଛି ଦିଆହଉଛି, ମାନେ ଲାଷ୍ଟିଂ ଯେମିତି କରିବ।
ଖରାପ ହବନି ବୋଲି।
ଖରାପ ହବନି ବୋଲି। ଦେଖୁଛ ନା, ଯୋଉ ଦୋକାନରେ ଯୋଉ ଜିନିଷ ଦେଖିଲ, ମୋବାଇଲ ଓପନର। ତମେ ଯେତେବେଳେ ପ୍ରଥମେ ଆସିଥିଲ, ଫୋନ ଖୋଲିବା ପାଇଁ ତମକୁ ଦିଆଯାଇଥିଲା, ଫୋନ ଖୋଲା ହେଇକି ତମକୁ ଦେଖିଆ ଯାଇଥିଲା, ଫୋନ ଖୋଲିବା ପାଇଁ କଣ କଣ ଜିନିଷ ଦରକାର ସବୁ ବି ଦେଖିଆ ଯାଇଥିଲା। ଦେଖିଆ ଯାଇଥିଲା ନା ଦେଖିଆ ନଥିଲା? ଦେଖିଆ ଯାଇଥିଲା। ଏଇଗୁରା ଏଇଭଳିଆ ଦେଖିଲେ ତମକୁ ଦିଆଯାଇଥିଲା ନା ଓପନ କରିବାକୁ ଫୋନ? ଏଇଥିରେ ତମେ ଓପନ କରିଥିଲ ନା? ଏଇଟା ସେଥିପାଇଁ କଣ ହେଲା ନା ମୋବାଇଲ ଓପନର। ଆ ଦ୍ୱାରା ଆମେ କଣ କରିପାରିବା ନା ଓପନ କରିପାରିବା। ସମସ୍ତେ ନଖ ରଖିନାହାନ୍ତି, ଠିକ ଅଛି? ସବୁ ଫୋନ ବି ନର୍ମାଲ ନୁହଁ, ବହୁତ ବହୁତ ହାର୍ଡ ହଉଛି, ସବୁ ଜିନିଷ ନଖରେ କରିହବନି, ଠିକ ଅଛି? ସେଥିପାଇଁ ଆମେ କଣ କରିପାରିବା ନା ମୋବାଇଲ ଓପନରକୁ ୟୁଜ କରିପାରିବା। ଦେଖ ତମର
କଣ ସାର୍ ଏଇଟା?
ଏଇଟା ହେଲା ହିଟ୍ ରେଜିଷ୍ଟାନ୍ସ ଟେପ୍। ଦେଖୁଛ? ଏଇଟା ଦେଖାଯାଉଛି ନା ପଛକୁ ପଠେଇବି? ଦେଖାଯାଉ ତ ନା କାହାକୁ ଦେଖାଯାଉନି? ନହେଲେ କହିବ ପଛ ଆଗକୁ ଦେଖୁଛ, ପଛରେ ଦେଖାଉନ। ଦେଖେଇବି ନା କଣ? ପଛକୁ ଫୋପାଡ଼ିବି? ଦେଖ, ଏଇଭଳିଆ ଗୋଟେ ଟେପ୍ ରହୁଛି, କପଡ଼ା ଦେଖିବାକୁ ପୁରା କପଡ଼ା ଭଳିଆ ଦେଖିବ, ତାପରେ ସେ ମାନେ ତାକୁ ଧରିବ ବି ଲାଗିବ ତମକୁ କଣ ନା ସେଇଟା କପଡ଼ା ଭଳିଆ, କିନ୍ତୁ ଏଇଟା କଣ ନା ହିଟ୍ ରେଜିଷ୍ଟାନ୍ସ ଟେପ୍। ତାର କାମ କଣ ନା ଆମେ ଯେତେବେଳେ ଆଇସି କରୁଛେ, କାଢୁଛେ, ଠିକ ଅଛି, ତଳ ପଟେ କି ସାଇଡରେ କିଛି ଆଉ ଗୋଟେ ଅଲଗା ଆଇସି ରହୁଛି, ସେ ଆଇସିରେ ହିଟ୍ ବାଜୁଛି ନା ନାହିଁ, କାଳେ ହିଟ୍ ବାଜିଲେ ନଷ୍ଟ ହେଇଯିବ। ସେଥିପାଇଁ ଆମେ ଏଇଟା କଣ କରନ୍ତି ନା ଦିଅନ୍ତି ଯେ ଆମେ ଏଥିରୁ ଗୋଟେ ଜାଣିପାରିବା, ଅନୁମାନ କରିପାରିବା କି ଆ ପରେ ଆମେ ମାନେ ହିଟ୍ ଏଥିରେ ବାଜୁଛି ନା ନାହିଁ। ଇଏ ଗୋଟେ, ଆଉ ଗୋଟେ, ଇଏ ଗୋଟେ ହିଟ୍ ରେଜିଷ୍ଟାନ୍ସ ଟେପ୍, ଆଉ ଗୋଟେ ଏଇଟା ଗୋଟେ ଦେଖୁଛ ସିଲଭର କଲର, ଇଏ ଗୋଟେ, ଆଉ ଗୋଟେ ଆସୁଛି କେମିତି ନା ଗୋଲ୍ଡେନ କଲର। ଦେଖିଛ? ଦେଖିଛ? କେମିତି କହିଲ?
ଜିଓ ଫୋନ୍ ଖୋଲିଲା ପରେ ଯୋଉଟା ଡିସପ୍ଲେ ତଳେ ଅଛି।
ହଁ, ସେଇଟା। ନହେଲେ ଯୋଉ ବ୍ୟାଟେରୀରେ ଲାଗୁଛି ଦେଖୁନ ଗୋଲ୍ଡେନ କଲର ଗୋଟେ, ସେଇଭଳିଆ ନାହିଁ ବ୍ୟାଟେରୀ, ସେ ବ୍ୟାଟେରୀ। ଏଇଟା ଗୋଟେ କଣ, ଏଇ ଯୋଉ ଗୁଳିଆ ହେଇଛି ହଳଦିଆର ଦେଖୁଛ, ଏଗୁଡ଼ା ହେଲା ଗୋଟେ କଣ ହିଟ୍ ରେଜିଷ୍ଟାନ୍ସ ଟେପ୍ ହେଲା। ସେ ଉପର ପଟେ ଥିବ ପ୍ଲସ୍ ତଳ ପଟେ ବି ଥିବ, ବୁଝିପାରିଲ? ସେଟା ହେଲା double side tape. Double side tape କଣ କରିପାରିବ? ସେଇ ତମେ ବ୍ୟାକ୍ ପ୍ୟାନେଲ ହେରିକା ବି ସେଥିରେ ଡବଲ ସାଇଡ୍ ଟେପ୍ରେ ବି ଲଗେଇ ପାରିବ, ହେଲା। ଆଉ ଏଇ ଯୋଉ ପତା ଫତା ଆମର କଟି ଯାଉଛି ନା, ତାକୁ ତାପରେ ଲଗେଇକି ଶୁକ ମାନେ ଯୋଉ ତମ ପତାକୁ ଲଗେଇ ପାରିବ, ଜଏନ୍ କରିପାରିବ, ହେଲା। କେମିତି ନା ତାକୁ ଏମିତି ତଳେ ଲଗେଇଦେଲ, ଠିକ ଅଛି, ତଳେ ଲାଗିଗଲା, ତାର ଆଉ ଗୋଟେ ଲେୟର ଉପରେ ରହୁଛି, ସେ ଲେୟର ଉପରେ କଣ କରିବ ନା ତମ ପତାକୁ ଏମିତି ସିଧାରେ ରଖିଦବ, ରଖିଦେଲା ପରେ ସେଟା ଫିକ୍ସ ହେଇଯିବ ଆଉ ହଲିବନି, ଠିକ ଅଛି। ଆଇରନ୍ ଷ୍ଟାଣ୍ଡ ଲେଖନି, ୟାକୁ ଲେଖନି, ଶୁଣ, ୟାକୁ ଲେଖନି କାହିଁକି ନା ତମେ ଏଇଭଳିଆ ଆଇରନ୍ ଆଣିବ T12, ସେପଟେ ଯୋଉ ସାଇଡରେ ଦେଖୁଛ T12, ସେଇ ତମେ ଆଣିବ। କଣ ଏଇଟା? କୋଉ କମ୍ପାନୀ ଏଇଟା?
କୋଉଟା? OSS।
OSS iron, ବୁଝିହେଲା? ୟା ଦେହରେ ତମର ଦେଇ ଦଉଛି କଣ ନା ଯୋଉ ଆମର ଆଇରନ୍ ଷ୍ଟାଣ୍ଡ, ତାପରେ ବିଡ୍ କ୍ଲିନର, ଇଏ ପୁରା ଟୋଟାଲ ସେଟଅପ୍ ହେଇକି ଆସିବ। ଆମେ ଯଦି 300 ଟଙ୍କିଆ ଆଇରନ୍ କିଣିବା, କେତେ ଟଙ୍କିଆ? 300 ଟଙ୍କିଆ। 300 ଟଙ୍କିଆ ଯଦି ଆଇରନ୍ କିଣିବା, ତାହେଲେ ଆମକୁ ଏକ୍ସଟ୍ରା କିଣିବାକୁ ପଡିବ, ସବୁ ଷ୍ଟାଣ୍ଡ କିଣିବାକୁ ପଡିବ, ତାପରେ ବିଡ୍ କ୍ଲିନର କିଣିବାକୁ ପଡିବ, ଏରା ସବୁ କିଣିବାକୁ ପଡିବ। କିନ୍ତୁ ଆମେ ଯଦି ଏ ଆଇରନ୍ କିଣୁଛେ T12X କି T12D+ କି ଏଇଟା T210, ଏଥିରେ କଣ ଦଉଛି ନା ଆର ସେଟଅପ୍ ଦେଇ ଦଉଛି, ଆଇରନ୍, ତାର ମେସିନ, ବିଡ୍ କ୍ଲିନର, ତାପରେ ଆଇରନ୍ କଣ ଷ୍ଟାଣ୍ଡ, ସବୁ ତ ଏଥିରେ କଣ ହବ ମିଶିକି ଆସୁଛି, ଠିକ ଅଛି। ଆଉ ଏଗୁରା ଲେଖିବା ଦରକାର ନାହିଁ।
ଆଜ୍ଞା।
ତୁମେ କହିଲେ ଆଇରନ୍ ଷ୍ଟାଣ୍ଡ ଆଉ ଗୋଟେ କଣ ବିଡ୍ କ୍ଲିନର, ଆକୁ ଲେଖିବା ଦରକାର ନାହିଁ, କାରଣ ତମେ ଏ ଆଇରନ୍ ହିଁ ଆଣିବ, ମୁଁ ଜାଣିଛି।
ସେଟ୍ରେ ମିଳି ଆସିବ।
ସେ ଆଇରନ୍ ଆଣିବନି, ଯୋଉ ସେ ଦେଖୁଛ ସେଇ ଯୋଉ ହଳଦିଆ ହଳଦିଆ ସେଇଗୁଡ଼ା।
ଲେଖା ହେଇଛି।
ହେଲା। ତାପରେ କଣ ଦରକାର ନା ସ୍କ୍ରାପର ବ୍ଲେଡ। ଦେଖ, ଏଇଟା ଲେଖ। କଣ ଦରକାର? ସ୍କ୍ରାପର। ମୁଁ ଦିଟା ସ୍କ୍ରାପର ବ୍ଲେଡ ଓପନ କରୁଛି। ଶସ୍ତା ସ୍କ୍ରାପର। କଣ ଏଇଟା? ଶସ୍ତା ସ୍କ୍ରାପର। ୟାର କଷ୍ଟ ହେଲା 100 ଟଙ୍କା, ଠିକ ଅଛି। ତା ଦେହରୁ ଆମର ଗୋଟେ ଜିନିଷ କାମରେ ଲାଗିବ, ସେଟା କଣ ନା ଏଇ ଜିନିଷଟା। କଣ ପାଇଁ? ପିପିଡି ଆପ୍ଲାଏ। ଏଇଟା ଆଣିପାରିବ, ଠିକ ଅଛି। ଅପସନ ଦଉଛି ତମକୁ, ଯୋଉଟା ଭଲ ଲାଗିବ। ଆ ଦେହରେ ଆଉ କୌଣସି ଜିନିଷ ଆମର କାମରେ ଲାଗିବ ନାହିଁ। ଯଦି ତମେ ଚାହିଁବ, ଏଇଟା ଯଦି ଗୋଟିକିଆ ବିକା ହଉଥିବ, ଏମିତିରୁ ଗୋଟିକିଆ ଆଣିପାରିବ, ଠିକ ଅଛି। ଇଏ ଗଲା ଗୋଟେ। ତାପରେ ଏଇଟା ଗୋଟେ ଦେଖୁଛ, ସ୍କ୍ରାପର ଦେଖୁଛ? ଏ ସ୍କ୍ରାପର ଆମର କେତେବେଳେ କାମ ଦବ ଜାଣିଛ? ଏ ସ୍କ୍ରାପର ଯେତେବେଳେ ଆମେ ଆଇସି କାମ କରୁଛେ, ଆଇସି କାମରେ ପୁଣି କୋଉ କାମ ନା ପେଷ୍ଟେଡ। ବାସ୍, ଏଇଟା ପେଷ୍ଟେଡ କାମ କରୁଛେ, ହେଲା। ଆମେ ଯେତେବେଳେ ପେଷ୍ଟେଡ କାମ କରିବା କି ଡବଲ ଡବଲ ଡେକର କାମ କରିବା, ଆମର ସେତେବେଳେ ଏ ସ୍କ୍ରାପର ଆବଶ୍ୟକ ହବ। ବୁଝିହେଲା? ଆହୁରି ବି ସ୍କ୍ରାପର ଆସୁଛି। ଏଇ ଗୋଟେ ସ୍କ୍ରାପର ବି ନୁହଁ, ଆହୁରି ବି ଆମକୁ ଆଉ ଗୋଟେ ବି ସ୍କ୍ରାପର ଆଣିବାକୁ ପଡିବ, ବୁଝିହେଲା? ୟାର କଷ୍ଟ ହେଲା କେତେ ଟଙ୍କା? ସେଇ 700 800 ଟଙ୍କା ଭିତରେ ବୋଧେ, 550 ଟଙ୍କା। ପ୍ରାଇସ୍ କମିଯାଇଛି, 550 ଟଙ୍କା, ଠିକ ଅଛି। ଆଉ ଗୋଟେ ଦେଖ, ମୁଁ ଦେଖାଉଛି। ଏଠି ଥିବ ତଳେ ଇଂଲିଶ କନଲି କୁଆଡ଼େ ଗଲା? ରହିବ କ୍ୱାଲିର ସେ 600 ଟଙ୍କା 700 ଟଙ୍କା ରହିବ। ଆଉ ବି ଆଠୁ ଦାମିକା ଅଛି, 1000 ଟଙ୍କା 1200 ଟଙ୍କା ବି ଅଛି, ବୁଝିହେଲା? ଆ ଦେହରେ ଆମର ପ୍ରାୟ ସବୁ କାମରେ ଲାଗିବ। ଦେଖ, ଏଇ ଜିନିଷଟା ତମେ ୟୁଜ କରୁଛ, ଆ ପାଇଁ ଏକ୍ସଟ୍ରା ପଇସା ଦେଇକି ଆଣୁଛ। ଏଇଟା ବି ଏଥିରେ କଣ ହବ, ମିଳିଯିବ। ଆଉ ଗୋଟେ ମେକାନିକର ବି ଗୋଟେ ଆସୁଛି, ସେଇଟା ସେ 750 ଟଙ୍କା ନବ ନା କଣ, ସେ ସେଥିରେ ବି ସବୁ ଅଛି, ବୁଝିହେଲା? ସବୁ ଏଇଗୁଡା ଯୋଉ ସବୁ ଦେଖୁଛ, ଏରା ସବୁ ସେଥିରେ ଅଛି, ହେଲା। ଏଇଟା ଆଇସି ଉଠେଇବାକୁ ଏଗୁଡ଼ା ସବୁ ଦରକାର। ଏଇଟା ଗ୍ଲୁ କଟିଂ କରିବାକୁ, ଏଗୁଡ଼ା ଗ୍ଲୁ କଟିଂ କରିବାକୁ ଦରକାର। ହଁ, ଏରା ପିପିଡି ମାରିବାକୁ, ଆମେ ପିପିଡି ମାରିବାକୁ ଏଇଟା ଆଣୁଛେ, ଏଇଟା ବି ସେଥିରେ ଦେଇ ଦେଇଛି, ଠିକ ଅଛି। ଆଉ ଆମକୁ ଏକ୍ସଟ୍ରା କିଣିବାକୁ ପଡିବ ନାହିଁ, ସେଥିରେ ମିଳିଗଲା। ପ୍ଲସ୍ ଏ ହ୍ୟାଣ୍ଡେଲ ଆମକୁ ଆଜି ଆଉ ଏକ୍ସଟ୍ରା ଗୋଟେ ଦିଟା କିଣିବାକୁ ପଡିପାରେ, ଠିକ ଅଛି ନା? ଗୋଟେ ଥର କାଢିବ, ଗୋଟେ ଥର ପକେଇବ, ଗୋଟେ ଥର ପୁଣି କାଢିବ, ଗୋଟେ ଥର ପୁଣି। ବୁଟ୍ କେବୁଲ ହେଲା କଣ? ଏଇଟା ହେଲା ବୁଟ୍ କେବୁଲ। ଆର କାମ କଣ ଜାଣିଛ? ଏଥିରେ ହେଲା ଫୋନ ଅନ୍ କରିବା ପାଇଁ ଆମର ଏଇଟା ଦରକାର। ଇଏ କଣ ଖାଲି ଲଗେଇଦେଲେ ଫୋନ ଅନ୍ ହେଇଯିବ କି? ତାକୁ ଡିସି ରେ ଲଗେଇବ, ଏପଟେ ତାର ଇନ୍ ହବ, ଏପଟେ କଣ ହବ? ଆଉଟ୍ ହବ। ଏଇ ଯୋଉ କନେକ୍ଟର ଦେଖୁଛ, ଏ କନେକ୍ଟର ଗୁଡା, ଏ କନେକ୍ଟର ହେଲା କଣ ନା ଆମ ବ୍ୟାଟେରୀର କନେକ୍ଟର। ବ୍ୟାଟେରୀ ଯେତେ ପ୍ରକାର ଅଛି, ଏରା ସବୁ ତକ ତାର କଣ କନେକ୍ଟର। ୟାକୁ ଆମେ କୋଉଥିରେ ଲଗେଇବା? ଫୋନ ସହ କନେକ୍ଟ କରିବା, ତାପରେ ଫୋନକୁ ଆମେ ଅନ୍ କରିବା। ଏଥିରେ ଫୋନ କଣ ହବ ନା ଅନ୍ ହବ। ଆମେ ଯୋଉ ଫୋନ ଜାଣିଛ ବୁଟିଂ ହୁଏ, ବୁଟିଂ କୁହାଯାଏ, ସେଥିପାଇଁ ଏଇଟା କଣ ନା ବୁଟ୍ କେବୁଲ, ବୁଝିହେଲା? ଏଇଟା ହେଲା ଏଇଟା କଷ୍ଟ ସେଇ 1000 ଟଙ୍କା ଭିତରେ ରହିବ ବୋଧେ, 900 ଟଙ୍କା ନା 1000 ଟଙ୍କା ବୋଧେ, 900 ଟଙ୍କା ନା କଣ ଖାଲି ଆଣ୍ଡ୍ରଏଡ। ଯଦି ଆଇଫୋନ, ଏଇଟା ତ ଏଗୁରା ସବୁ ଦେଖୁଛ ଯୋଉ କଲର, ଏଗୁରା ହେଲା ଆଇଫୋନ ପାଇଁ। ଆଇଫୋନ ପାଇଁ ହେଲା ସେଇ 1100-1200 ଟଙ୍କା ଭିତରେ ରହିବ ବୋଧେ ନା କଣ। ନର୍ମାଲଟା ସେଇ 1000 ଟଙ୍କା ନା 900 ଟଙ୍କା। ଆଉ ଆଠୁ ବି ଦାମିକି ଦାମିକି ଆସୁଛି, ଆହୁରି ଭଲ ଭଲ ଆସୁଛି, ଠିକ ଅଛି। ହଁ, ଏବେ
ଡିସି ରେ କିଣିଲା ବେଳେ ଦବନି କି ସାର୍?
ନା, ଡିସି ରେ କିଣିଲା ବେଳେ କେମିତି ଦବ? ଡିସି ମେସିନ୍ ସବୁ ଜିନିଷ ଆମକୁ ଅଲଗା ଅଲଗା କିଣିବାକୁ ପଡିବ। ବୁଝିଲା?
ହଁ ସାର୍।
ସାର୍, ସେଇଟା ଆଇଫୋନ ପାଇଁ ଅଲଗା ଆସିବ ନା?
ଦେଖ, ତମେ ଯଦି ଆଇଫୋନ କାମ କରିବ, ତାହେଲେ ଏମିତି ଆଇଫୋନ ମିଶା ଗୋଟେ ଆଣିବ। ଇଏ ହେଲା ଆଇଫୋନ ମିଶା, ଆଇଫୋନ ପ୍ଲସ୍ ଆଣ୍ଡ୍ରଏଡ। ଆଣ୍ଡ୍ରଏଡ ଦେଖ ଲେଖା ହେଇଛି iOS plus Android ଲେଖା ହେଇଛି, ହେଲା। ଆଉ ଗୋଟେ କେବଳ କଣ ନା ଆଣ୍ଡ୍ରଏଡ। କଣ ଲେଖା ହେଇଛି? ପାୱାର ବୁଟ୍ କେବୁଲ ଲେଖା ହେଇଛି ନା?
ତା ୟୁଜ୍ କେମିତି ସାର୍?
ଆଜ୍ଞା, ଦେଖୁଛ, ଜୋରଦାର ବି ଘୋଷି ଦଉଛ। ସବୁ ସଫା ଯାଉନି, ଦି ତିନିଟା ଲାଇନ ମିଶି ଯାଉଛି। ସେତେବେଳେ ବଲ ଦେଲେ କଣ ହବ ନା ସର୍ଟ ହେଇଯିବ, ତା ଦେହରେ ଲାଗିକି ସର୍ଟ ହେଇଯିବ। ସେତେବେଳେ ଆମକୁ ଏଇ ଜିନିଷଟି ଦରକାର ପଡିବ।
ଏ ଯନ୍ତ୍ରର ଆବଶ୍ୟକ ପଡ଼ିବ।
UV mask.
ଆମର ଯେତେବେଳେ ଆଜବେଷ୍ଟ ଫାଟି ଯାଉଛି, ଆମେ କଣ କରୁଛେ? ପିଚୁ ପକଉଛେ। ପକଉନେ? ଆଉ ପାଣି ଗଳିବନି ବୋଲିଆ। ସେଇଭଳିକା ଇଏ କଣ ନା, ସେ ଯୋଉ ଲାଇନ ରାସ୍ତା ମିଶି ଯାଇଥିବ, ତାକୁ ସେଠି ଦେଇକି ଆ ଦେହରେ ଗୋଟେ ଲାଇଟ୍ ମିଳୁଛି, ତାକୁ ଶୁଖେଇବ। ଆ ଦେହରେ ମାଇଲେ କଣ ହବ ନା, ସେ ରାସ୍ତା ସେଠୁ ସେଠୁ କି ଆଉ ଯୋଉ ଛାଡି ଯାଇଥିବ, ସେ ପୁଣି କଣ ହବ ନା ଯୋଡି ହେଇଯିବ। ମାନେ ସେ ଯୋଉ ଲାଇନ ଗୁରା କ୍ଲିୟର ହେଇଥିବ ନା, ସେ ଗୋଟା ଗୋଟେ ଜାଗା ତାର ସବୁ କଣ ହବ? ବନ୍ଦ ହେଇଯିବ। ବୁଝିଗଲା?
ସାର୍, ଇଏ
ଦେଖିଆ ହବ, କାମରେ କରାହେଇକି ଦେଖିଆ ହବ ତମକୁ।
ଠିକ ଅଛି।
କେମିତି କରାହବ। ଲାଇଟ୍ ଏହାର କଷ୍ଟ ହେଲା କେତେ ଟଙ୍କା କହିଲ? ୟୁଭି ମାସ୍କର 100 ଟଙ୍କା ନା ଆଜ୍ଞା?
150 ଟଙ୍କା।
ହଁ, ସେଇ 150 ଟଙ୍କା ନା 100 ଟଙ୍କା, 150 ଟଙ୍କା ଏମିତି କଣ ରହୁଛି। କଣ ଲାଗିଲ? ଦେଖ, ଏଇଟା ଦେଖୁଛ, ଟର୍ଚ ଭଳିଆ ଦେଖାଯାଉଛି। ଆଁ? ଏଇଟା ହେଲା ୟୁଭି ଲାଇଟ୍, ଏଇଟା ହେଲା ୟୁଭି ଗ୍ଲୁ, ଏଇଟା ହେଲା ତାର ଲାଇଟ୍। ବୁଝିପାରିଲ? ଏ ଦିଟା ହେଲା କମ୍ବୋ। ଇଏ ଆକୁ ଯଦି ଖାଲି ଲଗେଇଦେଲ ତାହେଲେ ବି ହବନି, ଠିକ ଅଛି? ଆକୁ ଲଗେଇଲା ମାନେ ଏ ଲାଇଟଟା ଆମର ନିହାତି ଆବଶ୍ୟକ। କଣ ପାଇଁ ନା ତାକୁ ଶୁଖେଇବା ପାଇଁ। ଆମେ ଯେତେବେଳେ ପ୍ୟାଣ୍ଟ ସାର୍ଟ ଓଦା କରିକି ଆଣୁଛେ, ତାକୁ କୋଉଠି ଶୁଖଉଛେ? ଖରାରେ। ଖରାରେ ଶୁଖଉଛେ ନା? ଖରା ହେଲେ ଶୁଖୁଛି। ସେଇଭଳିକା ଏ ଜିନିଷଟା କଣ ହବ ନା, ତାକୁ ଏ ଲାଇଟ୍ ଦରକାର ଶୁଖିବା ପାଇଁ। ଇଏ ଆମ ଫ୍ୟାନ୍ ପବନରେ ଶୁଖିବନି କି ଯୋଉ ବ୍ଲୋର ମାରିଲେ ଶୁଖିବନି। ହେଲା, ଆକୁ କେବଳ ଏଇ ଲାଇଟ୍ ଦ୍ୱାରା ହିଁ ଆକୁ କଣ ହବ, ଇଏ ଶୁଖେଇବ। କର୍ଭ ଡିସପ୍ଲେ ଜାଣିଛ? କର୍ଭ ଡିସପ୍ଲେ ଫୋନ ଗ୍ଲାସ ପକଉଛ, ସିଏ ଗୋଟେ ଗ୍ଲାସ ପକେଇଲା ବେଳେ କଣ ଚଲଉଛି? ଗୋଟେ ଲାଇଟ୍ ଜଳୁଛି, ନେଳିଆ ଲାଇଟ୍ ଟା ଚଲଉନି? ସେଇଟା କଣ? ସେଇଟା ବି ସେ ୟୁଭି ହେଲା। ତା କଣ କୁହନ୍ତି? ୟୁଭି ଲାଇଟ୍, ୟୁଭି ଗ୍ଲାସ କହୁନାହାନ୍ତି?
UV glass.
UV glass କହୁନାହାନ୍ତି?
ହଁ ସାର୍, କହୁଛି।
ସେଇ ଜିନିଷଟା ଇଏ, ବୁଝିପାରିଲ?
ଆଜ୍ଞା।
ସେ ଗ୍ଲୁଟା ଟିକେ କମ, ଏ ଗ୍ଲୁଟା ଟିକେ ଅଧିକ ହାର୍ଡ, ତାଠୁ ଅଧିକ ହାର୍ଡ ହେଲା। ସେ ଟାଇପର ସେ ଗ୍ଲୁଟା କଣ ନା ଟିକେ ରବର ଟାଇପର ହେଲା, ଯେମିତି ଆରାମସେ ଛାଡ଼ିବ। କିନ୍ତୁ ଏଇଟା କଣ ଲାଗିଲା ମାନେ ଛାଡ଼ିବନି, ହେଲା।
ହଁ ସାର୍।
କଣ? ଜମ୍ପର ୱାୟାର ଦି ପ୍ରକାର, ଗୋଟେ ହେଲା ମାଇକ୍ରୋ, ଗୋଟେ ହେଲା ନର୍ମାଲ। ସ୍ଲାସ୍, ତା ପାଖରେ ଗୋଟେ ସ୍ଲାସ୍ ଦେଇକି ଲେଖିଦିଅ, ଆଉ ଗୋଟେ ଲେଖିଦିଅ ମାଇକ୍ରୋ ଜମ୍ପର ୱାୟାର। କଣ ଗୋଲ୍ଡେନ କଲର ଦେଖାଯାଉଛି? ଦେଖାଯାଉଛି ଦିଟା ତ? ଏଇଟା ହେଲା ନର୍ମାଲ ଜମ୍ପର ୱାୟାର, ମୋଟା ଅଛି, ତମ ଆଖି ବି ଦେଖାଯାଉଥିବ ଦୂରରୁ। କିନ୍ତୁ ଆର ଗୋଟେ ଖିଅ ଦେଖାଯାଉ ତମକୁ ଦୂରରୁ? ଦେଖାଯାଉଛି? ହଁ, ମତେ ତ ଦେଖାଯାଉନି, ତମକୁ ଦେଖାଯାଉଛି? ପତଳାଟା ପୁରା ଦେଖାଗଲା ତମକୁ? ଦେଖାଗଲା ତ? ଦେଖ, ଏଇଟା ହେଲା କଣ ନା ପୁରା ପତଳା, ଏଇଟା ହେଲା କଣ ନା ମାଇକ୍ରୋ ଜମ୍ପର। ପତଳା ମାନେ ପୁରା ସରୁ ହେଇଗଲା ମାନେ କଣ ଏଇଟା ମାଇକ୍ରୋ ହେଇଗଲା। ଏଇଟା ହେଲା କଣ ନା ନର୍ମାଲ।
ନର୍ମାଲ।
ଏଇଟା ଆମର ଯୋଉଠିକି ଜମ୍ପର ଯାହା ମାରିବା କଥା, ନର୍ମାଲ ଜମ୍ପର ମାରିବା କଥା, ଯୋଉ ବ୍ୟାଟେରୀ ଜମ୍ପର ମାରୁଛ, ଏଇଟା ସେତେବେଳେ ଦରକାର, ବୁଝିହେଲା? ନର୍ମାଲ ଜମ୍ପର କରିବାକୁ। କିନ୍ତୁ ଆମେ ଯେତେବେଳେ ଆଇସି କାମ କରୁଛେ, କଣ ହଉଛି, ବେଳେ ବେଳେ ଆମେ ଯେତେବେଳେ ଆଇସି ଫାଇସି କାଢୁଛେ, କଣ ହଉଛି ନା ଟ୍ରାକ୍ ଉପୁଡି ଯାଉଛି। ତମର ବି ହେଇଥିଲା ନା ଟ୍ରାକ୍ କଟି ଯାଇଥିଲା? କଟି ଯାଇଥିଲା ନା ଟ୍ରାକ୍ ଯେତେବେଳେ ଉପୁଡି ଯାଉଛି?
କଟିଗଲା ବେଳକୁ ସେଟା ମାଇକ୍ରୋ ଜମ୍ପର ଲାଗିଥିଲା।
ହଁ।
ସାର୍ ଲଗେଇଥିଲେ।
ତାର ଯୋଉ ଟ୍ରାକ୍ ଉପୁଡି ଯାଉଛି, ତଳୁ ପୁରା ପ୍ୟାଡ ରୁ ଉପୁଡି ଯାଉଛି, ବୁଝିଗଲା? ସେଥିପାଇଁ ଆମକୁ କଣ କରିବାକୁ ପଡିବ? ମାଇକ୍ରୋ ଜମ୍ପର କରିବାକୁ ପଡିବ। ଏବେ ତାର ଟ୍ରାକ୍ ଗୁଡା ବିକା ବି ହଉଛି, ହେଲା। ସେ ଟ୍ରାକ୍ ବି ଆଣିକି ଲଗେଇ ପାରିବ, ନହେଲେ ଏଇଭଳିକା ମାଇକ୍ରୋ ଜମ୍ପରରେ ତମେ କରିପାରିବ, ବୁଝିହେଲା? ଦେଖ, ସେଇଟା ଯୋଉ ଜମ୍ପରଟା ମୁଁ ଦେଖେଇ ଦଉଛି। ଛୋଟ ଛୋଟ ହେଲା, ସେଥିପାଇଁ ତାକୁ ଜୁମ୍ କଲା ବେଳକୁ ଫାଟି ଯାଉଛି। 4K ହେଇଥିଲା ଭଲ ହେଇଥାନ୍ତା, ପୁରା ଫୁଲ୍ HD ହେଇଥିଲେ ଆହୁରି ବଢିଆ ହେଇଥାନ୍ତା, ବୁଝିହେଲା? ତାର ଇଏରା ସବୁ ହେଲା କଣ ନା ପ୍ୟାଡ ହେଲା। ୟାକୁ ନେଇକି ତମେ ଡାଇରେକ୍ଟ ଲଗେଇ ପାରିବ, ନହେଲେ ଆକୁ ଏ ଯୋଉ ଦେଖୁଛ ମାଇକ୍ରୋ ଜମ୍ପର ଆକୁ ତମେ ଗୋଲ ଗୋଲ କରିକି ଯୋଉ ଜିଲାପି କଲା ଭଳିଆ କରିକି ଲଗେଇ ପାରିବ, ହେଲା। ଆଗକୁ ଦେଖିବା, ଏଗୁରା ସବୁ ଦେଖିବା ହବ। ଏଇନା ଦେଖିଲେ ତମେ ଛାଡିକି ପଳେଇବ, ହେଲା। ତମ ଆବଶ୍ୟକ କାମ ତ ଜାଣିଛ ନା କଣ କହିବି?
କୁହନ୍ତୁ ସାର୍।
କହିବି? କାମ କରୁନ କି? ଆରେ ଡିସୋଲ୍ଡିଂ ୱିକ୍, ଆମେ ଯେତେବେଳେ ସୋଲ୍ଡର, ଆମର ଯେତେବେଳେ ଆଇସି ଫାଇସି କାମ କରୁଛେ, ତା ତଳେ ସୋଲ୍ଡିଂ ରହୁଛି, ବଲ୍ବ ଭଳିଆ ରହୁଛି ତଳେ। ତାକୁ କୋଉଥିରେ ସଫା କରିବା? କପଡ଼ାରେ ସଫା କରିପାରିବା କି?
ନାଇଁ।
ସଫା କରିପାରିବାନି। ବ୍ଲେଡରେ କାଟି ପାରିବା କି? କାଟି ହବନି, ଉପୁଡ଼ି ଯିବ ଟ୍ରାକ୍। ସେଥିପାଇଁ ତାର କଣ ରହୁଛି ନା ଡିସୋଲ୍ଡିଂ ୱିକ୍। ଏଇଟା ତମ ତ ଅଛି ତମ ପାଖରେ, ଆଉ କଣ ଦେଖିବି? ଏଇଟା କଣ ଫ୍ରେସର ଅଛ ତମର। କଣ ହଉଛି ନା ଆମେ ଟ୍ୟୁଜର ୟୁନିଭର୍ସ। ତାପରେ ଆଉ ଗୋଟେ କଥା କଣ ନା ଆମେ ୟୁନିଭର୍ସାଲରେ କଣ କରୁଛେ?
ରିବଲିଂ କରୁଛି ୟୁନିଭର୍ସାଲ ଷ୍ଟେନସିଲରେ। ତମେ ହାତ ଷ୍ଟେବୁଲ ଏପର୍ଯ୍ୟନ୍ତ ହେଲା, କିଏ ନର୍ମାଲରେ ରଖୁଛି, କିଏ ଜୋର ଦାବି ଦଉଛି, ହେଲା, କିଏ ହିଟ୍ ଜୋର ମାରି ଦଉଛି, କିଏ ଏୟାର ଅଧିକ ଦେଇ ଦଉଛି, ଏମିତି ହଉଛି। ଯାହା ଫଳରେ କ'ଣ ହଉଛି ନା ଷ୍ଟେନସିଲ ଟିକେ ଫୁଲି ଯାଉଛି। ଫୁଲିଗଲା ଭିତରେ ଯୋଉଟା ଏକ୍ସଟ୍ରା ବଲ୍ ଗୁଡ଼ା, ସେଗୁଡ଼ା ଆସିକି ବଲ୍ ଦେହରେ ମିଶି ଯାଉଛି। ସେଥିପାଇଁ ଆମର କ'ଣ ହଉଛି ନା ବଲ୍ ଫୁଲି ଯାଉଛି। ବଲ୍ ଫୁଲିଗଲା, ଆମ ଷ୍ଟେନସିଲରୁ ବାହାରିବନି। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ତାକୁ କାଟିବାକୁ ପଡ଼ିବ, ହେଲା। ତାକୁ ତ ଛୁରୀରେ କାଟି ହବନି। ଛୁରୀ କାଟିଲେ ଅବାଗିଆ, ତାଳ ପଡ଼ିନଥିବ, ଉପୁଡ଼ିଯିବ। ସେଥିପାଇଁ ଆମେ କ'ଣ କରିପାରିବା ନା ଏ ଇଗଲ ବ୍ଲେଡ୍ ନହେଲେ ଆମର ଯୋଉ ସର୍ଜିକାଲ ବ୍ଲେଡ୍, ଠିକ ଅଛି, ଇଗଲ ବ୍ଲେଡ୍ ନହେଲେ ସର୍ଜିକାଲ ବ୍ଲେଡ୍, ଆ ମାଧ୍ୟମରେ ଆମକୁ କାଟିବାକୁ ପଡ଼ିବ। ଆଉ ଇଏ ମାନେ ଅଳ୍ପ ଥର କାଟି ସାରିଲା ପରେ ଇଏ ଦାଢ଼ ଶେଷ, ଠିକ ଅଛି।